ଆଜି ସୋରଡ଼ା ବ୍ଲକ ଅନ୍ତର୍ଗତ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଆନୁକୂଲ୍ୟରେ ବଡ଼ଗଡ଼ଠାରୁ ମୋହନା ରାସ୍ତା ପର୍ଯ୍ୟନ୍ତ ପ୍ରଶସ୍ତିକରଣ ଓ ଉନ୍ନତିକରଣ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ। ଏହି ରାସ୍ତା କେବଳ ଗୋଟିଏ ଯୋଗାଯୋଗର ମାଧ୍ୟମ ନୁହେଁ, ବରଂ ଏହା ହଜାର ହଜାର ଲୋକଙ୍କ ଦୈନନ୍ଦିନ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବ୍ୟବସାୟୀ ଓ ଅର୍ଥନୈତିକ ଉନ୍ନତିର ଏକ ନୂଆ ଦିଗ ଖୋଲିଦେବ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ଅଞ୍ଚଳବାସୀ ସୁରକ୍ଷିତ, ସୁବିଧାଜନକ ଯାତାୟାତର ସୁବିଧା ପାଇବେ। ଏହା ସହିତ ଅଞ୍ଚଳର ସାମାଜିକ ଓ ଆର୍ଥିକ ବିକାଶ ଆହୁରି ତ୍ୱରିତ ହେବ।
ସମସ୍ୟା କିନ୍ତୁ ମୁଁ ଦେଖିଛି, 2009ରେ ମୁଁ ଯାଇଥିଲି ଗାଜିଗୁମା ପ୍ଲସ୍ ସେ ଅଞ୍ଚଳ କିଛି ଗାଁକୁ। ରାତି 1ଟାରେ ମୁଁ ପହଞ୍ଚିଲି, ବେସରବଟା ପହଞ୍ଚିଥିଲି। ତ ସେଇ ଯେଉଁ ଗାଁର ସମସ୍ୟା ଥିଲା, ରାସ୍ତାରେ ଲୋକ ମାନେ ଶଗଡ଼ ଯାଇପାରୁନଥିଲେ। ଯଦି ମୁଁ କହିବି 2009ର କଥା। ତେଣୁ ସେ ଯାହା ବି ହଉ, ବିଗତ ସରକାରରେ ଭଲ କରନ୍ତୁ ଭଲ କରନ୍ତୁ କରିଛନ୍ତି ରୋଡ଼ଟାକୁ। ଧନ୍ୟବାଦ ଦେବି ପୂର୍ବ ବିଧାୟକକୁ, ପୂର୍ବ ସରକାରକୁ। କିନ୍ତୁ ଆଉ ଟିକେ କାମଟାକୁ ଭଲ କରିବାର ଥିଲା, କରିନଥିଲେ। ତେଣୁ ଆମେ 24 ଆସିଲା ବେଳେ ଦେଖିଲୁ ରାସ୍ତାର ଅବସ୍ଥା ଶୋଚନୀୟ ଅଛି ଏବଂ ବଜେଟ୍ ଦିଆଯାଇଥିଲା। ଏବେ ବର୍ତ୍ତମାନ ତାର ଭିତ୍ତିପ୍ରସ୍ତର ରୋଡ଼ଟି ଭଲ ଭାବେ କରାଯିବ। ଆମେ ଚେଷ୍ଟା କରୁଛୁ, କିନ୍ତୁ କନେକ୍ଟ ଜିଲ୍ଲାକୁ ଜିଲ୍ଲା କନେକ୍ଟ ଅଛି, ରୋଡ଼ ଭଲ କରି ଲୋକଙ୍କ ଯାତାୟାତ ପାଇଁ ଆମେ ସୁବିଧା ଯୋଗାଇବା ଆମର କାମ।
ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।